ବିକାଶଠୁ କୋଷ ଦୂରରେ ସୁବର୍ଣ୍ଣପୁର ଜିଲ୍ଲାରେ ଦୁଇ ଦୁଇ ଜଣ କ୍ୟାବିନେଟ୍ ମନ୍ତ୍ରୀ, ଜଣେ ଅର୍ଥ ବିଭାଗ ଓ ଜଣେ ପରିବହନ ବିଭାଗ ସମ୍ଭାଳୁଛନ୍ତି। ହେଲେ ଜିଲ୍ଲାର ବିକାଶ କଥା କହିଲେ ନ ସରେ। ପକ୍କା ରାସ୍ତା ତ ଦୂରର କଥା, ଆଜି ବି ଅନେକ ଗାଁକୁ ନାହିଁ ମାଟି ମୋରୁମ ରାସ୍ତାଟିଏ। ଏକଥା ଆମେ କହୁନୁ, ଏ ଦୃଶ୍ୟ ହିଁ ବୟାନ କରୁଛି ବାସ୍ତବତା। ଏ ହେଉଛି ତରଭା ବ୍ଲକ ବଘିଆ ପଞ୍ଚାୟତର ବଡ଼ମାଲ ଗାଁକୁ ଯାଇଥିବା ରାସ୍ତା। ଆଜି ପର୍ଯ୍ୟନ୍ତ ମାଟି ମୁଠେ ବି ପଡ଼ିପାରିନି ରାସ୍ତାରେ। ଫଳରେ ଚାରିଚକିଆ ତ ଦୂରର କଥା, ଦୁଇ ଚକିଆରେ ଯିବା ମଧ୍ୟ କଷ୍ଟକର ହୋଇପଡ଼ିଛି। ଟିକିଏ ବର୍ଷା ହେଲେ କଥା ସରିଲା। ଏଠାରେ କେତେବେଳେ ଖଟିଆ ତ କେତେବେଳେ ଭାର, ଆଉ କେତେବେଳେ ଗର୍ଭବତୀ ମେଡିକାଲ ଚାଲି ଚାଲି ଯିବାର ଦୃଶ୍ୟ ରହିଛି।
ନେତା ମନ୍ତ୍ରୀମାନେ ସମସ୍ତେ ଆସୁଛନ୍, ଭୋଟ୍ ନଉଛନ୍, ହେଟା କରୁଛନ୍, ରାସ୍ତା କର୍ମୁ ବୋଲି କହୁଛନ୍। କେହି ବି ତାର୍ମାନେ ରାସ୍ତାର ହେଟା ନି କର୍ବାର୍। ଆଜି ତକ୍ ଯେନ୍ଟା ବି ହେଇଛେ, ଆମେ ବହୁତ ହେଟା କରୁଛୁଁ ଅସୁବିଧାରେ ପ୍ରତିଦିନ। ଯଦି ଏନ୍ତା ଗୋଟେ ତାର୍ ମାନେ ଅଛି ନବୀନ ପଟ୍ଟନାୟକ ସରକାର ଥାଇକରି ବର୍ତ୍ତମାନ ବି ଆମେ ଏତେ ଅସୁବିଧାରେ ରହୁଛୁଁ। ଇନ୍ତାର ତ ଯେନ୍ଟାକି ଅଛନ୍, ତିନି ତିନି ଥର ନିର୍ବାଚନରେ ହେଇସାରିଲେନ ଆମର ମୁଖ୍ୟ ନିରଞ୍ଜନ ପୂଜାରୀ, ତଥାପି ତରଭା ବ୍ଲକରୁ ଗୋଟେ ବଡ଼ମାଲ ଏନ୍ତା ଗାଁ ଅଛେ ଯେ ସେ ଜାଗାରେ ରାସ୍ତାଘାଟ ନାଇଁନ। ସମସ୍ତେ ତାର ଅସୁବିଧାର ଶିକାର ହଉଛନ୍ ସମସ୍ତେ। ଆମର ତରଭା ବ୍ଲକର ବଡ଼ମାଲ ନନ୍ଦପାଲିଟା ତାପରେ ରାସ୍ତାର ପ୍ରତି ବହୁତ ଆମେ ଅସୁବିଧାରେ ଅଛୁ।
ଆରୁ ରୋଗ ବେମାରଟେ ପଡ଼ିଲେ ଆମେ ବୋହିକି ଖଟିଆରେ ଆଣିକି ମେନ୍ ରୋଡ଼ରେ ଠିଆ କରୁଛୁଁ, ଆର୍ ଆମ୍ବୁଲାନ୍ସ କିମ୍ବା ଗାଡ଼ିରେ ଆମେ ହସ୍ପିଟାଲ ନେଉଛୁଁ। ଗର୍ଭବତୀ ମା'ଟେ ହେଲେ ବି ତାଙ୍କେ ବୋହିକିରି ଆନୁଛୁଁ ମେନ୍ ରୋଡ଼କେ, ମେନ୍ ରୋଡ଼ରୁ ହିଁ ତାହାକେ ନେଇକି ଯାଉଛୁଁ। ବହୁତ ଅସୁବିଧା ହେଉଛି ଆମର୍। ଆର୍ ରାସ୍ତା ହେବାର୍ ଲାଗି ଆମେ ଅନେକ ଥର ସରପଞ୍ଚକେ ବି ଅଭିଯୋଗ କରିଛୁଁ, ବ୍ଲକରେ ବ୍ଲକ ଚେୟାରମ୍ୟାନ୍କେ ବି ଅଭିଯୋଗ କରିଛୁଁ, ବିଡ଼ିଓଙ୍କୁ ବି ଅଭିଯୋଗ କରିଛୁଁ, ମନ୍ତ୍ରୀକେ ଅଭିଯୋଗ କରୁଛୁଁ। କେହି ବି ଆମ କଥା ଶୁଣବାର୍ ନାଇଁ। ଆରୁ ଇଲେକ୍ସନ୍ ସମୟରେ ଯେତେ ବି ନେତା ଆଉଛନ୍, ରାସ୍ତା କରିଦେମୁ ବୋଲି ବୋଲୁଛନ୍, ଇଲେକ୍ସନ୍ ସରିଲା ପରେ କାହାର ଦେଖା ବି ନାଇଁ ହେବାର୍।
ସୁବର୍ଣ୍ଣପୁର ଜିଲ୍ଲାରେ ସବୁ ଗାଁକୁ ରାସ୍ତା ଥିବା ପଞ୍ଚାୟତିରାଜ ମନ୍ତ୍ରୀ ବିଧାନସଭାରେ ଉପସ୍ଥାପନ କରିଛନ୍ତି। ଆଉ ଏ ହେଉଛି ସରକାରୀ ତଥ୍ୟ। କିନ୍ତୁ ବାସ୍ତବ ଚିତ୍ର ଭିନ୍ନ କଥା ବୟାନ କରୁଛି। କେଉଁ ତଥ୍ୟ ଆଧାରରେ ସେ ଏହା ଉପସ୍ଥାପନ କରିଛନ୍ତି, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସେପଟେ ରାଜ୍ୟ ସରକାର ମିଛ କଥା କହି ଲୋକଙ୍କୁ ଭୁଆଁ ବୁଲାଉଥିବା ବିରୋଧୀ ଅଭିଯୋଗ ଆଣିଛନ୍ତି। ଅପରପକ୍ଷେ ତଦନ୍ତ କରି ପଦକ୍ଷେପ ନିଆଯିବ ବୋଲି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ କହିଛନ୍ତି।
ଗୋଟେ ପଟେ ରାଜ୍ୟ ସରକାର ମିଥ୍ୟା ବାହାସ୍ଫୋଟ ମାରୁଛନ୍ତି ବିଧାନସଭାରେ ଯେ ସବୁ ଗାଁକୁ ଓଡ଼ିଶାର ରାସ୍ତା କନେକ୍ଟିଭିଟି ହେଇଯାଇଛି। କିନ୍ତୁ ଆପଣ ସୋନପୁର ଜିଲ୍ଲା ଯଦି ଦେଖିବେ, ଏଠାରେ ଛୁଆ ପ୍ରସବ କରିବା ପାଇଁ ମାଆକୁ 2 କିଲୋମିଟର ରାସ୍ତା ଚାଲିବାକୁ ପଡ଼ୁଛି ତରଭା ବ୍ଲକର ବଡ଼ମାଲ ଗାଁରେ, ଯେଉଁଟାକି ପୁଣି ହେଉଛି ଚେୟାରମ୍ୟାନଙ୍କର ଗାଁ। ଏବଂ ଅନେକ ଗାଁରେ ଆପଣ ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିବା ପାଇଁ ରାସ୍ତା ନାହିଁ, କନେକ୍ଟିଭିଟି ନାହିଁ। ରାସ୍ତା ଉପରେ ରାସ୍ତା ତିଆରି ଚାଲିଛି କେବଳ ଠିକାଦାର ପୋଷିବା ପାଇଁ। ଜିଲ୍ଲାରେ ଦୁଇ ଦୁଇଟା ମନ୍ତ୍ରୀ ଅଛନ୍ତି, କେବଳ ଭୁବନେଶ୍ୱର ଛାଡ଼ିଦେଲେ ସେମାନେ କେବେ ମଧ୍ୟ ଜିଲ୍ଲା ଗସ୍ତ କରୁନାହାନ୍ତି। ଗାଁ ଗଣ୍ଡାକୁ ଯିବାର ତ ଦୂରର କଥା। ଦୁଇ ଦୁଇଟା ମନ୍ତ୍ରୀ ବୋଧ ହୁଏ ଦେଇକିରି ନବୀନ ପଟ୍ଟନାୟକ ସୋନପୁର ଜିଲ୍ଲାବାସୀଙ୍କ ପ୍ରତି କ୍ରୂର ଉପହାସ ଗୋଟେ କରିଛନ୍ତି।
ନାଇଁ, ଆଜିର ତାରିଖରେ ବି ଏମିତି ଯଦି ଗାଁ ଅଛି, ସେଟା ଅନଫର୍ଚୁନେଟ୍ କଥା ଯାହା ହେଲେ ବି। ତଥାପି ଯଦି ହେନ୍ତା ଗାଁ ଅଛି ଯେନ ଆମର ଫର୍ ଡେଲିଭରି ଆଉସନ୍ ଆମର ମା' ମାନେ, ଆଉ ସେମାନେ ଠିକ୍ ସମୟରେ ପହଞ୍ଚି ନାଇଁ ପାରବାର୍ ଡ୍ୟୁ ଟୁ ଖରାପ ରାସ୍ତା, ତାହେଲେ ତାର୍ ଡିଟେଲ୍ ଦେଇଦେଲେ ଆମେ ତାର୍ ବ୍ୟବସ୍ଥା କରାମା, ଯେନ୍ତା ସେ ରୋଡ଼ ଇମ୍ପ୍ରୁଭ୍ ହେଇପାରବା ଏବଂ ଆମର ମୋଟରେବୁଲ୍ ହେଇପାରବା ସେଟା।
ବିଧାନସଭାରେ ରାଜ୍ୟ ସରକାର ତଥ୍ୟ ଉପସ୍ଥାପନ କରିଛନ୍ତି ଯେ ସୁବର୍ଣ୍ଣପୁର ଜିଲ୍ଲାରେ ଏମିତି ଗାଁ ନାହିଁ ଯେଉଁଠିକୁ ରାସ୍ତା ନାହିଁ। କିନ୍ତୁ ଏ ଚିତ୍ର ଭିନ୍ନ କଥା ବୟାନ କରୁଛି। ଆଜି ବି ସୁବର୍ଣ୍ଣପୁର ଜିଲ୍ଲାରେ ଅନେକ ଗାଁ ଅଛି ଯେଉଁଠିକୁ ରାସ୍ତା ସବୁଦିନିଆ ରାସ୍ତା ନାହିଁ। ଏହାର ଜ୍ୱଳନ୍ତ ଉଦାହରଣ ହେଉଛି এই ବଡ଼ମାଲ ଗାଁ। ଏଠାରେ ଜନନୀ ଯନ୍ତ୍ରଣା ପାଉଛି, କିନ୍ତୁ ରାସ୍ତା ପାଇଁ ବାରମ୍ବାର ଦାବି କଲେ ମଧ୍ୟ ସୁଫଳ ମିଳୁନି। ଏଥିପ୍ରତି ସରକାର ଯତ୍ନବାନ ହୋଇ ରାସ୍ତା ଖଣ୍ଡେ ଦେବାକୁ ଦାବି ହେଉଛି। ସୁବର୍ଣ୍ଣପୁର ଜିଲ୍ଲା ବଡ଼ମାଲରୁ ସତ୍ୟବ୍ରତ ପ୍ରଧାନ, ଅର୍ଗସ୍ ନ୍ୟୁଜ୍।